ଆଜି ଓଡ଼ିଶା ଆସିବେ ଜେପି ନଡ୍ଡା। ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ଯିବେ କୋଣାର୍କ। ଆସନ୍ତାକାଲି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଦେବେ ଯୋଗ। କେଭିଙ୍କ ଘରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସରକାର ଠିକ୍ ଚାଲିଛି, ଖୁବ୍ ଶୀଘ୍ର କମିଶନ ଓ କର୍ପୋରେସନ ନିଯୁକ୍ତି ଶେଷ ହେବ। ରସିକିଆ ଥାନା ବାବୁ ସସ୍ପେଣ୍ଡ ପରେ ଗିରଫ। ମହିଳା ହୋମଗାର୍ଡକୁ ଯୌନ ଶୋଷଣ, ଜେଲ୍ ଗଲେ କୁଜଙ୍ଗର ପୂର୍ବତନ ଆଇଆଇସି, ଚାକିରିରୁ ନିଲମ୍ବିତ। ଚାମ୍ପିୟନ୍ସ ଟ୍ରଫିରେ ଆଫଗାନିସ୍ତାନର ରୋମାଞ୍ଚକର ବିଜୟ। ଇଂଲଣ୍ଡକୁ 8 ରନ୍ରେ ହରାଇଲା। ଇଂଲଣ୍ଡ ଆଗରେ ଥିଲା 326 ରନ୍ ବିଜୟ ଲକ୍ଷ୍ୟ। ଗୋଟିଏ ବଲ୍ ପୂର୍ବରୁ ଅଲ୍ଆଉଟ୍ ହେଲା ଇଂଲିଶ ଟିମ୍।